ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପ୍ରେସର କୁକରରେ ଭେଜ ବିରିୟାନୀ ରେସିପି। ଏ ବିରିୟାନୀଟା ହୋଟେଲ ରେଷ୍ଟୁରାଣ୍ଟ ବିରିୟାନୀ ପରିକା ଲାଗିବ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। 2 କପ୍ ଚାଉଳକୁ ଆମେ ଭଲ ଭାବରେ ପାଣିରେ ସଫାସେ ଧୋଇ ନେବା। ଗ୍ୟାସକୁ ଅନ୍ କରିକି ମୁଁ ପ୍ରେସର କୁକର ଗୋଟେ ବସାଇ ନେଇଛି। ଏବେ ଏଥିରେ ଆମେ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ଆମେ ପିଆଜକୁ ଦେଇକି ପିଆଜକୁ ଭାଜି ନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ପିଆଜକୁ ଆମେ ଏବେ ଅଏଲରୁ କାଢ଼ି ନେବା। ଏବେ ଆମେ ଏଇ ଅଏଲରେ ପନିରକୁ ଭାଜି ନେବା। ମୁଁ ଏଠି 4 ବଡ଼ ଚାମଚ ଅଏଲ୍ ବ୍ୟବହାର କରିଥିଲି। ପନିର ବି ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ପନିରକୁ କାଢ଼ି ନେବା ଅଏଲରୁ। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ବ୍ୟବହାର କରିଛି ଗୋଟେ ଛୋଟ ଚାମଚ ଜିରା, 5ରୁ 7 ଲବଙ୍ଗ, 10ରୁ 15 ଗୋଲମରିଚ, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଛାଲି ଆଉ 4ଟା ଇଲାଇଚିକୁ ମୁଁ ବ୍ୟବହାର କରିଛି। ଏବେ ଆମେ ଏହାକୁ ଦେଇଦେବା। ଆମେ 2ଟା ମିଡ଼ିୟମ ସାଇଜର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ପରିବା ଦେବା। ପରିବାରେ ମୁଁ ବ୍ୟବହାର କରୁଛି ଗାଜର, କ୍ୟାପ୍ସିକମ୍, କୋବି, ବିନ୍ସ ଆଉ ଆଳୁକୁ ବ୍ୟବହାର କରୁଛି। ମିଡ଼ିୟମ୍ ଆଞ୍ଚରେ ରଖିକି ପରିବାକୁ ଆମେ 2ରୁ 3 ମିନିଟ୍ ଆମେ କୁକ୍ କରିନେବା, ଯାହାଦ୍ୱାରା ପରିବାର କଞ୍ଚା ସ୍ମେଲ୍ ଯିବ। ଏବେ ଆମେ ଏଥିରେ କଞ୍ଚା ଗ୍ରୀନ୍ ମଟରକୁ ଦେଇଦେବା। ପରିବାକୁ ଆମର କୁକ୍ କରିବାର 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ହାଫ୍ କପ୍ ଦହି ଦେବା। ଦହିକୁ ଆମେ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। ଦହି ଦେଲା ପରେ ପରିବାକୁ ଆମେ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା, ରେଡ୍ ଚିଲି ପାଉଡ଼ର ଦେବା, ଧନିଆ ଗୁଣ୍ଡ, ଗରମ ମସଲା ଦେବା, 2 ଚାମଚ ବିରିୟାନୀ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିଦେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ପନିରକୁ ଦେଇଦେବା। ପନିରକୁ ବି ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଲେୟାରିଂ କରିବା। ତା ପୂର୍ବରୁ ମୁଁ ଗୋଟେ କପ୍ ପାଣି ବ୍ୟବହାର କରୁଛି। ଯେଉଁ କପ୍ରେ ଚାଉଳ ବ୍ୟବହାର କରିଥିଲେ, ସେଇ କପ୍ରେ ଆମେ ପାଣି ବ୍ୟବହାର କରିବା, ତ ବିରିୟାନୀର ମେଜରମେଣ୍ଟ ଠିକ୍ ରହିବ। ଏବେ ଆମେ ଗ୍ୟାସକୁ ଲୋ ଆଞ୍ଚରେ ରଖିକି କିଛି କଟା ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ଚାହିଁଲେ ଗ୍ୟାସକୁ ବନ୍ଦ କରିକିରି ବି ଲେୟାରିଂ କରିପାରିବେ। ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେବା। ହାଫ୍ ଚାମଚ ଦେଶୀ ଘିଅକୁ ଦେଇଦେବା। ଅଳ୍ପ ଟିକେ ଗରମ ମସଲାକୁ ସ୍ପ୍ରିଙ୍କଲ୍ କରିନେବା। ଅଳ୍ପ ଟିକେ ଲୁଣକୁ ବି ସ୍ପ୍ରିଙ୍କଲ୍ କରିନେବା। ଯେଉଁ ବାସମତୀ ରାଇସ୍କୁ ଆମେ ଧୋଇକି ରଖିଥିଲେ, ତାହା ଦେଇଦେବା। ହାତ ସାହାଯ୍ୟରେ ଆମେ ଏହାକୁ ସାଇଜ୍ କରିନେବା। ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଏହାକୁ ଚାଉଳକୁ ଫେଲେଇ ନେଲି। ଏବେ ଆମେ ଏଥିରେ ଆଉ ଟିକେ ଧନିଆ ପତ୍ର ଦେଇଦେବା ଆଉ ଦେଢ଼ କପ୍ ପାଣି ଦେବା। ଟୋଟାଲ୍ ଏଥିରେ ମୁଁ 2 କପ୍ ଅଧେ ପାଣି ବ୍ୟବହାର କରିଛି। ଫ୍ରାଏ କରିକି ରଖିଥିବା ପିଆଜକୁ ଆଉ ଥରେ ଦେଇଦେବା। ଆଉ ହାଫ୍ ଚାମଚ ଦେଶୀ ଘିଅକୁ ଦେଇଦେବା। ଗରମ ମସଲା ପୁଣି ଆଉ ଥରେ ଛିଞ୍ଚି ନେବା। ଲୁଣ ବି ଆଉ ଥରେ ସ୍ପ୍ରିଙ୍କଲ୍ କରିନେବା। କିମ୍ବା କେଶର ଟୋଟାଲି ବ୍ୟବହାର କରୁନି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ କିମ୍ବା କେଶର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ସିଟି ଦେବା। ଆଉ ଗୋଟେ ସିଟି ଆସି ସାରିଲା ପରେ ଆମେ ଗ୍ୟାସକୁ ସ୍ଲୋ ଆଞ୍ଚରେ 2 ମିନିଟ୍ କୁକ୍ କରିନେବା। ପ୍ରେସର ଆମର ଗୋଟେ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିକି 2ରୁ 3 ମିନିଟ୍ କୁକ୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ପ୍ରେସର ଆମର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲି ନେବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର ଢାଙ୍କୁଣୀକୁ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, କେତେ ଭଲ ଭାବରେ ଆମର ବିରିୟାନୀ ଚାଉଳ ସିଝି ଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ବିରିୟାନୀଟା ଆମର ହୋଟେଲ ରେଷ୍ଟୁରାଣ୍ଟ ପରିକା ଲାଗିବ। ଆପଣମାନେ ଏମିତି ମୋ ପ୍ରୋସେସରେ ପ୍ରେସର କୁକରରେ ତିଆରିକି ଦିନେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମର ଏ ବିରିୟାନୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।